ଯେତେବେଳେ ଏତେ ସଫଳତା ଥିଲା, ଏତେ ଲୋକପ୍ରିୟତା ଥିଲା, ସେ ସମୟରେ ଜ୍ୟୋତି ହଠାତ୍ ଫିଲ୍ମ ଦୁନିଆରୁ, ଅଭିନୟ ଦୁନିଆରୁ, ଦର୍ଶକଙ୍କ ଠାରୁ ଦୂରେଇ ଗଲେ। କ'ଣ କାରଣ ଥିଲା ଦୂରେଇ ଯିବାର?
କାରଣ ଏଇଆ ଥିଲା କି ମୋର ସବୁବେଳେ ଗୋଟେ ଇଚ୍ଛା ଥିଲା କି ମାନେ ଯେମିତି ଲୋକଙ୍କ ଆମ୍ବିସନ୍ ପଚରା ହୁଏ, ଆପଣ କ'ଣ ହେବାକୁ ଚାହୁଁଛନ୍ତି, ମୋର ସବୁବେଳେ ଇଚ୍ଛା ଥିଲା କି ମା ହେବି। ମୋର ମାନେ ମୁଁ ତ ଭାବିଥିଲି ଦୁଇ ତିନିଟା ପିଲା ହେବେ, ବଟ୍ ସେଇଟା ନଥିଲା ଭାଗ୍ୟରେ। ତ ଯେତେବେଳେ ପୁଅ ହେଲା, ମୁଁ ରିଅଲାଇଜ୍ କଲି କି ତାର ସେ ଯେଉଁ ସାନ ବେଳର ଟାଇମ୍ଟା ମୁଁ ମିସ୍ ଆଉଟ୍ କରିବାକୁ ଚାହୁଁନଥିଲି। ପ୍ଲସ୍ ଘରେ ବି ମୋର ସେଇଭଳିଆ ସିଚୁଏସନ୍ ନଥିଲା କି ମୁଁ ତାକୁ ଛାଡ଼ିକି ଆମର ମାନେ ଟେଲିଭିଜନ ହଉ କି ଫିଲ୍ମ ଲାଇନ୍ରେ ଯେଉଁ ନୁହଁ କି ଆଚ୍ଛା ଚାକିରି ପାଇଁ ଯାଉଛି, 10ଟାରେ ପଳେଇଲି, 5ଟାରେ ପଳେଇ ଆସିଲି।
ଗୋଟେ ଟାଇମ୍।
ସକାଳ 6ରୁ ଆମେ ଯାଉଥିଲୁ, ରାତି 11ଟା 12ଟାରେ ଆମେ ଫେରୁ। ତ ମୁଁ ରିଅଲାଇଜ୍ କଲି କି ମୁଁ ସେତିକି ଟାଇମ୍ ମୁଁ ପୁଅଠୁ ଦୂରେଇକି ତାର ଚାଇଲ୍ଡହୁଡ଼ଟା ମିସ୍ ଆଉଟ୍ କରିବାକୁ ଚାହୁଁନି। ତ ସେଇଥିପାଇଁ ସେଇଟା ମୋର ଗୋଟେ ଡିସିସନ୍ ଥିଲା କି ନାହିଁ, ସେ ଟିକେ ବଡ଼ ହେଲା ପର୍ଯ୍ୟନ୍ତ ମୁଁ ଆକ୍ଟିଂ କରିବିନି।
ପୁଅ ପାଇଁକା ଫିଲ୍ମ ଦୁନିଆରୁ ଦୂରେଇ ଯାଇଥିଲେ, ତ ସେ କ'ଣ ଆପଣଙ୍କ ଭଳି ଅଭିନୟ ପ୍ରତି ମାନେ ଆଗ୍ରହ ରଖନ୍ତି?
ଏବେ ପର୍ଯ୍ୟନ୍ତ ସେମିତି କିଛି ଆଗ୍ରହ ଦେଖେଇନି ତାକୁ। ମାନେ ଡାନ୍ସିଂ ଭଲ ଲାଗେ ଆଉ ଏସବୁ ମଡ଼େଲିଂ ଟାଇପ୍ର ଟିକେ ଭଲ ଲାଗେ, ବଟ୍ ସେମିତି ସେ ମୋତେ କେବେ ବି ଡାଇରେକ୍ଟଲି କହିନି କି ଆଚ୍ଛା ମୁଁ କରିବାକୁ ଚାହୁଁଛି। ସେ ଯଦି କେବେ କରିବାକୁ ଚାହିଁବ ବି ମୋର କିଛି ଅବଜେକ୍ସନ୍ ନାହିଁ। ଆଣ୍ଡ ଯଦି ସେ ଆଉ କିଛି ବି କ୍ୟାରିୟର ଚୁଜ୍ କରିବ, ତାହେଲେ ବି ମୁଁ ଖୁସି।
ମା ହିସାବରେ ପୁଅକୁ ନେଇକି ଆପଣଙ୍କର କ'ଣ ସ୍ୱପ୍ନ ଅଛି?
ଭଲ ମଣିଷଟେ ହଉ ଆଣ୍ଡ ଯାହା ବି କରୁ ସେଇଟାରେ ତାର 100% ଦଉ, ସେଇଟା ଭଲ କରୁ, ମୁଁ ସେତିକି ଚାହେଁ। ଯଦି ବି ସେ ଆକ୍ଟିଂ କରିବାକୁ ଚାହୁଁଛି, ମୁଁ ମାନେ ଯେମିତି ମୋର ଥିଲା କି ଯେତିକି ଦିନ ମୁଁ ଆକ୍ଟିଂ କରିଥିଲି, ଯେତେବେଳେ ରିଅଲାଇଜ୍ କଲି କି ଚୁଜ୍ କଲି ଆକ୍ଟିଂ କରିବି, ମୁଁ ମୋ 100% ଦେଇଥିଲି। ତ ମୁଁ ବି ଚାହେଁ କି ସେ ଯାହା କରୁ ସେଇଟାକୁ 100% ଦଉ, ତାର ବେଷ୍ଟ ଏଫର୍ଟ ଦଉ ଆଣ୍ଡ ପରେ କେବେ ରିଗ୍ରେଟ୍ ନ ରହୁ ଲାଇଫ୍ରେ କି ଆଚ୍ଛା ନାଇଁ ନାଇଁ, ଏଇଟା କାହିଁ କଲି, ଏମିତି କଲିନି କି ସେଇଟା 100% ଦେଇପାରିଲିନି। ସେଇଟା ମୁଁ ସବୁବେଳେ ତାକୁ କୁହେ କି ଯାହା କରେ ମନ ଦେଇକି 100% ଦେଇକି କରେ।